ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସିଜନରେ ଦେଖାଦେଲେ କୁଲଚା ଯୋଡ଼ି। କୁଲଦୀପ ଯାଦବ ଓ ୟୁଜବେନ୍ଦ୍ର ଚହଲ ଆଇପିଏଲ୍ 2022ରେ ୱିକେଟ୍ ନେଲା ପରେ ପୁଣି ଚର୍ଚ୍ଚାରେ ଆସିଲେ ଏହି ଯୋଡ଼ି। ୟୁଜବେନ୍ଦ୍ର ଚହଲ ରାଜସ୍ଥାନ ଦଳରୁ ମ୍ୟାଚ୍ ଖେଳୁଥିବା ବେଳେ ଚାରୋଟି ମ୍ୟାଚ୍ରେ 11 ୱିକେଟ୍ ନେଇ ପର୍ପଲ୍ କ୍ୟାପ୍ ମଧ୍ୟ ତାଙ୍କ ନାମ କରିଛନ୍ତି ଓ ତାଙ୍କ ଇକୋନୋମି ମଧ୍ୟ 6.50 ଅଛି। ଦିଲ୍ଲୀ କ୍ୟାପିଟାଲ ଦଳରୁ କୁଲଦୀପ ଯାଦବ ମ୍ୟାଚ୍ ଖେଳିଥିବା ବେଳେ ଚାରୋଟି ମ୍ୟାଚ୍ରେ 10 ୱିକେଟ୍ ନେଇ ପର୍ପଲ୍ କ୍ୟାପ୍ର ଦ୍ୱିତୀୟ ସ୍ଥାନରେ ଅଛନ୍ତି କୁଲଦୀପ ଯାଦବ। ତାଙ୍କ ଇକୋନୋମି ମଧ୍ୟ 7.40 ଅଛି। ଏହି ଯୋଡ଼ି ଚାରୋଟି ମ୍ୟାଚ୍ରେ 21 ୱିକେଟ୍ ନେଇ ସାରିଛନ୍ତି। ଏ ଥିଲା କୁଲଚା ଯୋଡ଼ି। ବର୍ତ୍ତମାନ ଆଇପିଏଲ୍ ପଏଣ୍ଟ ଟେବୁଲକୁ ଦେଖାଗଲେ ପ୍ରଥମ ସ୍ଥାନରେ ଅଛି ରାଜସ୍ଥାନ ରୟାଲ। ଚାରୋଟି ମ୍ୟାଚ୍ ଖେଳିଥିବା ବେଳେ ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରି 6 ଅଙ୍କ ନେଇ ପ୍ରଥମ ସ୍ଥାନରେ ଅଛି ରାଜସ୍ଥାନ ରୟାଲ। ଦ୍ୱିତୀୟ ସ୍ଥାନରେ ଅଛି କୋଲକାତା ନାଇଟ୍ ରାଇଡର। ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ତିନୋଟିରେ ବିଜୟ ହାସଲ କରି 6 ଅଙ୍କ ନେଇ ଦ୍ୱିତୀୟ ସ୍ଥାନରେ ଅଛି କୋଲକାତା ନାଇଟ୍ ରାଇଡର। ତୃତୀୟ ସ୍ଥାନରେ ଅଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର। ଚାରୋଟି ମ୍ୟାଚ୍ ଖେଳିଥିବା ବେଳେ ତିନୋଟିରେ ବିଜୟ ହାସଲ କରି 6 ଅଙ୍କ ନେଇ ତୃତୀୟ ସ୍ଥାନରେ ଅଛି ବେଙ୍ଗଲୋର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।